ଆରେ ମେଣ୍ଟାଲ ତ ଏପଟୁ ରହିଥାନ୍ତା।
ଏପଟେ ରହିଥାନ୍ତା।
ହଁ।
ଆଉ ଥରେ।
ହ୍ୟାଲୋ, ହାଏ, ନମସ୍କାର, ବଣକମ୍। ମୁଁ କୃଷ୍ଣା welcome କରୁଛି ମୋର ନ୍ୟୁ ବ୍ଲଗ୍ସକୁ। ଚାଲ, ଗେଟଅପ୍ରୁ ଜାଣିପାରୁଥିବେ ଆଜି ପୁରା ତେଲେଙ୍ଗା ଷ୍ଟାଇଲ୍, ମାନେ ପୁରା ବ୍ରହ୍ମପୁରିଆ ଷ୍ଟାଇଲ୍। ଆଜି ଆମେ ଶୋ କରିବା ପାଇଁ ଯାଉଛୁ ବ୍ରହ୍ମପୁରର ଗୋପାଳପୁର। ଗୋପାଳପୁର ବିଚ୍ ଆପଣ ଜାଣିଥିବେ ପୁରା ଫେମସ୍। ତ ଆଜି ତାର ଟୋଟାଲ୍ ଭ୍ୟୁ ଆପଣଙ୍କୁ ଦେଖେଇବି, ଆଉ ଯେଉଁଠି ଆମେ ଶୋ କରିବା ପାଇଁ ଯାଉଛୁ ସେ ଶୋର ଟୋଟାଲ୍ ଭିଡ଼ିଓ ପୁରା ଦେଖେଇଦେବି ଏଥିରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ କରିଦେବେ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ପାତ୍ରପଡ଼ା ଛକରେ ଅଛୁ। ଟିକେ ଫ୍ରୁଟ୍ସ କିଣାକିଣି କରିବା, କାରଣ ବ୍ରହ୍ମପୁର ଯାଉଛୁ, ବ୍ରହ୍ମପୁର ଭୋକ ଭୋକ ଲାଗିବ, ସେଥିଲାଗି ଟିକେ ଖାଇଦେବା। ଆଉ ଚାଲ, ଯୋଉଟା ଭଲ ଲାଗୁଛି ସେଇଟା ଆଣ। ଏବେ ଆମେ ପହଞ୍ଚିଗଲୁ ଗୋଟେ ହୋଟେଲରେ। କିନ୍ତୁ ଖୋର୍ଦ୍ଧା ଆସିବା ବାଟରେ ଆପଣ ଏଇ ହୋଟେଲଟା ପାଇପାରିବେ। ହୋଟେଲ ନାଁ ହେଉଛି ଓମ୍ ମା ହୋଟେଲ। ଇଏ ହେଉଛି ହୋଟେଲ। ତ ଆସନ୍ତୁ, ଭିତରେ କ'ଣ ହେଇଛି ଖାଇବା କ'ଣ ନାହିଁ। ଏ ହୋଟେଲରେ ଭଲ ଖାଇବା ମିଳେ ବୋଲି ଭାଇ କହିଲେ, ତ ଆସୁଛୁ ଆମେ ଖାଇବା ଲାଗି। ଦେଖାଯାଉ କ'ଣ ଦେଉଛନ୍ତି କ'ଣ ନାହିଁ, ଖାଇବା କେମିତି ହେଇଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ପ୍ରବଳ ଗହଳି, ପ୍ରବଳ ଗହଳି ଦେଖିକି ଲାଗୁଛି ପୁରା ବଢ଼ିଆ ଖାଇବା ହେଇଥିବ। ନା କ'ଣ ଭାଇ, ଭଲ ହେଇଥିବ କି ନାହିଁ? ଖାଇନା ଏବେ, ଖାଇନୁ ଏପର୍ଯ୍ୟନ୍ତ, ତଥାପି ଦେଖ ଭିଡ଼ ପୁରା ପ୍ରବଳ ଜୋର। ଦେଖାଯାଉ ଖାଇବା ଆସୁ, ଖାଇବା ଟେଷ୍ଟ କରିକି ଜଣେଇବ। ଖାଇବା କ'ଣ ଦେଇଛି? ଭଲ ହେଇଛି ଭାଇ ଖାଇବା? ନା, ଆଉ ଗୋଟେ ଥର, ଆଉ ଗୋଟେ ଥର। ଡାଲମାଟା ପୁରା ଅସମ ହେଇଛି, ଟେଷ୍ଟ ପୁରା ବୋବାଲ। ଭାତ ବି ପୁରା ଓକେ, ଚିଜ୍। ଓଭରଅଲ୍ କହିବାକୁ ଗଲେ ସବୁତକ ବଢ଼ିଆ ହେଇଛି ଖାଇବା। ଯଦି ଭେଜ୍ ଏମିତି ଲାଗୁଛି ଖାଇବା, ତ ନନଭେଜ୍ ପୁରା ଆହୁରି ବେଟର୍ ହେଇଥିବ, ପୁରା ବୋବାଲ ଲାଗୁଥିବ। ଆସନ୍ତୁ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ତାପରେ କମେଣ୍ଟ ସେକ୍ସନରେ କହିଦେବେ କେମିତି କ'ଣ ହେଇଥିଲା, କ'ଣ ଖାଇବା କ'ଣ ନାହିଁ। ଚାଲ।
ଫୋନଟା କାଟିଲୁ, ଫୋନଟା କାଟିଲୁ।
ସବୁ ଠିକ୍ଠାକ୍ ଥିଲା, କିନ୍ତୁ ବର୍ଷା ଆସିକି ସବୁ ବ୍ୟାଣ୍ଡ ବଜେଇ ଦେଇଛି। ଲାଇଟ୍, ସାଉଣ୍ଡ ଯେତେକ ସବୁ ଆସିଥିଲେ, ସମସ୍ତେ କିଏ କୁଆଡ଼େ ଫିଟି ଯାଇଛନ୍ତି ପୁରା। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ବର୍ଷା ପୁରା ନଷ୍ଟ କରିଦେଇଛି ସବୁ। ଦେଖ କ'ଣ ହେଇଛି ସବୁ। ପୁରା ଇଭେଣ୍ଟର ବ୍ୟାଣ୍ଡ ବାଜିଗଲା। ଫ୍ୟାମିଲି ମେମ୍ବର ସେପଟୁ ଆସିକି ଏଠି ବସୁଛନ୍ତି ସମସ୍ତେ। କେମିତି ବର୍ଷା କମେଇବ, ତାପରେ ଶୋ ଆରମ୍ଭ ହେବ।
This is the energy. Oh my God. ये आप सभी के फ्रेंड्स हैं, cousins. Oh my God. So okay sir, आप यहाँ पे आ जाए। दीपक जी, आप यहाँ पे आ जाएं। अच्छा, क्योंकि पता है ना, शादी के बाद कोई स्माइल वाली चीज नहीं होती है। ओके, चलिए दीपक जी, आप थोड़ा सा आगे आ जाएं। हाँ, और बिल्कुल मैम, आप भी आ जाएं। देखिए, मैं सोनाली, ठीक है, आप और मेरा नाम थोड़ा सा सिमिलर रहेगा आपके साथ। हाँ, चलिए, आप बहुत ही सुंदर लग रही है, पता है आपको? हाँ जी, ये इनको क्या, यहाँ पे कितने जन है जिनको ये लगता है कि आज ये बहुत ही सुंदर लग रहा है, बहुत ज़्यादा? ये हाथ ऊपर करने वाला हम क्लासरूम में छोड़ चुके हैं। थोड़ा सा चिल्लाना पड़ेगा, नहीं तो ताली बजानी पड़ेगी। ओके, सो किनको ये लग रहा है हमारे जो हीरो हैं दीपक जी भी किसी से कम नहीं लग रहे हैं? हाँ, देखिए, ये दोनों के ग्रुप में है ये।
ସୋ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓଟି ବହୁତ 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 ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ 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 କମେଣ୍ଟ କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଆଗକୁ ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ। ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖାହେବ ସମସ୍ତଙ୍କୁ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଟାଟା। ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।